Hello student, welcome to Paramit Education. ଆଜି ଆମେ ଓଡ଼ିଆ ଅପସନାଲ୍ ନିର୍ବାସିତ ବିଲାପର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା, ଯେଉଁଟାକି 1 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆନ୍ସର୍। ନମୁନା ପ୍ରଶ୍ନାବଳୀକୁ ଯିବା। ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଚାରିଟା ଅପସନ୍ ଦିଆଯିବ, ଏଥିରେ ଠିକ୍ ଉତ୍ତରକୁ ବାଛି ଲେଖିବାକୁ ହେବ। ପ୍ରଶ୍ନ ନମ୍ବର 1, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ତଳକୁ, ଉପରକୁ, ଆଗପଟକୁ, ଚଉଦିଗକୁ। ଉତ୍ତର ଚଉଦିଗକୁ। ପ୍ରଶ୍ନ ନମ୍ବର 2, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ସବୁର ସେ କ'ଣ ବୋଲି ଭାବୁଥିଲା? ସେବକ, ସାଥୀ, ଅଧୀଶ୍ୱର, ଅଧୀନ। ଉତ୍ତର ହେଉଛି ଅଧୀଶ୍ୱର। ପ୍ରଶ୍ନ ନମ୍ବର 3, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ଉତ୍ତର ହେଉଛି କିଛି ଲୋକ ନଥିଲେ। ପ୍ରଶ୍ନ ନମ୍ବର 4, କୀଟ, ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। ଉତ୍ତର ହେଉଛି ଭଗବାନଙ୍କର। ନେକ୍ସଟ କ୍ୱେଶ୍ଚନ୍, ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କୋଳାହଳ ଧ୍ୱନି। ଉତ୍ତର ବିଜନତା। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ଉତ୍ତର ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାକାଶରେ। ଉତ୍ତର ହେଉଛି ରଣକ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। ଉତ୍ତର ହେଉଛି ରାଜ୍ୟ ପ୍ରାପ୍ତି। ନେକ୍ସଟ କ୍ୱେଶ୍ଚନ୍, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ପଶୁଙ୍କ ମୁହଁ, ଅସୁର ମୁହଁ, ନର ଆନନ, ବିଷଣ୍ଣ ବଦନ। ଉତ୍ତର ହେଉଛି ନର ଆନନ। ନେକ୍ସଟ କ୍ୱେଶ୍ଚନ୍, ନିର୍ବାସିତର କେଉଁ ବାରତା ନ ଯିବ ଜନସମୀପ? ନିଖୋଜ ହେବା, ଜୀବନ ଦୀପ ଲିଭିବା, ନିର୍ଜନ ଦ୍ୱୀପର ରାଜା ହେବା, ଶୂନ୍ୟପଦ ବାର୍ତ୍ତାଳାପ କରିବା। ଉତ୍ତର ହେଉଛି ଜୀବନ ଦୀପ ଲିଭିବା। ନେକ୍ସଟ କ୍ୱେଶ୍ଚନ୍, ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଜୀବନ ଦୀପ, ତୈଳ ଦୀପ, ସଞ୍ଜ ଦୀପ, ଆକାଶ ଦୀପ। ଉତ୍ତର ହେଉଛି ଜୀବନ ଦୀପ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ମଧୁମୟ, ବିଷମୟ, ଦୟାମୟ, ମାୟାମୟ। ଉତ୍ତର ହେଉଛି ମଧୁମୟ। ନେକ୍ସଟ କ୍ୱେଶ୍ଚନ୍, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଲି, ଲହଡ଼ି ସ୍ୱନ, ନିଜର କଣ୍ଠସ୍ୱର। ଉତ୍ତର ହେଉଛି ନିଜର କଣ୍ଠସ୍ୱର। ନେକ୍ସଟ କ୍ୱେଶ୍ଚନ୍, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। ଉତ୍ତର ହେଉଛି ପଶୁମାନେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗାରିମା, ଦୁଃଖ ଓ ଶୋକ, ଅହଙ୍କାର ଓ ଅଭିମାନ। ଉତ୍ତର ହେଉଛି ବନ୍ଧୁତା ଓ ପ୍ରେମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ପୌରୁଷ, ବିହଙ୍ଗ ପକ୍ଷ, ପରାକ୍ରମ, ବାହୁବଳ। ଉତ୍ତର ବିହଙ୍ଗ ପକ୍ଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପୁଷ୍କରିଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନଙ୍କୁ ଦେଖିଲେ। ଉତ୍ତର, ପ୍ରିୟଜନଙ୍କୁ ଦେଖିଲେ। ନେକ୍ସଟ କ୍ୱେଶ୍ଚନ୍, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣଜନ ଠାରୁ, ଛାତ୍ରଠାରୁ, ପିଲାମାନଙ୍କ ଠାରୁ। ଉତ୍ତର, ପ୍ରବୀଣଜନ ଠାରୁ। ନେକ୍ସଟ କ୍ୱେଶ୍ଚନ୍, ମଣିକାଞ୍ଚନ କାହା ସହିତ ସରି ନୁହଁ? ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ। ଉତ୍ତର, ଧର୍ମ। ନେକ୍ସଟ କ୍ୱେଶ୍ଚନ୍, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ପବନ, ପାଣି, ଗିରିଗଣ, ଆକାଶ। ଉତ୍ତର, ଗିରିଗଣ। କ'ଣ ନଥିଲେ? ନେକ୍ସଟ କ୍ୱେଶ୍ଚନ୍, କ'ଣ ନଥିଲେ ଜୀବନ ବୃଥା ହୁଏ? ଧରମ, ଧନ, ଯୌବନ, ଅହଙ୍କାର। ଉତ୍ତର, ଧରମ। ନେକ୍ସଟ କ୍ୱେଶ୍ଚନ୍, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ନାରୀର, ପୁରୁଷର, ପଶୁପକ୍ଷୀଙ୍କର, ମନର। ଉତ୍ତର, ମନର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମ ବିଶ୍ୱଭୁବନ, ବିପୁଳ ବନାନୀ। ଉତ୍ତର ହେଉଛି ଅପରିସୀମ ବିଶ୍ୱଭୁବନ। ନେକ୍ସଟ କ୍ୱେଶ୍ଚନ୍, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। ଉତ୍ତର, ନିର୍ଜନତାର। ନେକ୍ସଟ କ୍ୱେଶ୍ଚନ୍, କ'ଣ ବୋହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶ ସୁସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ, ଭୀଷଣ ଝଟିକା। ଉତ୍ତର ହେଉଛି ସ୍ୱଦେଶ ସୁସମାଚାର। ନେକ୍ସଟ କ୍ୱେଶ୍ଚନ୍, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଧନ ସମ୍ପତ୍ତି, ସହଧର୍ମିଣୀ, ପୁତ୍ରକନ୍ୟା, ଈଶ୍ୱର ଦୟା। ଉତ୍ତର ହେଉଛି ଈଶ୍ୱର ଦୟା। ନେକ୍ସଟ କ୍ୱେଶ୍ଚନ୍, ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ଅହଙ୍କାର, ବିନମ୍ରତା, କରୁଣା, ପ୍ରେମ। ଉତ୍ତର ହେଉଛି ପ୍ରେମ। ତାପରେ ଆସୁଛି କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯେଉଁଥିରେ କି ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ହେବ। ପ୍ରଥମ କ୍ୱେଶ୍ଚନଟି ହେଉଛି, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ଉତ୍ତର, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଫୁଲ, ଫଳ, ବନଲତା, ନୀଳ ସମୁଦ୍ର ଦେଖୁଥିଲା। ନେକ୍ସଟ କ୍ୱେଶ୍ଚନ୍, କିଏ ମୁନି ନୟନକୁ ମୋହିତ କରିଦିଏ? ଉତ୍ତର, ବିଜନତା ମୁନି ନୟନକୁ ବିମୋହିତ କରିଦିଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭୟରେ କେଉଁଠି ସଦା ହୃଦୟ ଥରେ? ଉତ୍ତର ହେଲା, ରଣକ୍ଷେତ୍ରରେ ଭୟରେ ସଦା ହୃଦୟ ଥରେ। ପ୍ରଶ୍ନ ନମ୍ବର 4, ଭୀମସ୍ଥଳ କାହାକୁ କୁହାଯାଇଛି? ଉତ୍ତର, ଭୟଙ୍କର ସ୍ଥାନକୁ ଭୀମସ୍ଥଳ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛି? ଉତ୍ତର, ନର ଆନନ ଆଉ ଦେଖିବ ନାହିଁ ବୋଲି ମନେ କରିଛି। ନେକ୍ସଟ କ୍ୱେଶ୍ଚନ୍, ତାର ଶ୍ରବଣ ବେଣୀକୁ ଆଉ କ'ଣ ତୋଷିବ ନାହିଁ? ଉତ୍ତର, ମଧୁମୟ ମନୁଷ୍ୟ କଣ୍ଠଧ୍ୱନି ଶ୍ରବଣ ବେଣୀ ଆଉ ତୋଷିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ପଶୁମାନେ ନିର୍ବାସିତର ଚଉପାଶରେ କିପରି ଭ୍ରମଣ କରୁଥିଲେ? ଉତ୍ତର, ପଶୁମାନେ ନିର୍ବାସିତର ଚଉପାଶରେ ନିର୍ଭୟରେ ଭ୍ରମଣ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିର୍ବାସିତଟି କିପରି ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି? ଥାନ୍ତା ଯଦି ବିହଙ୍ଗ ପକ୍ଷ, ତେବେ ଗିରି ସମୁଦ୍ର ଲଙ୍ଘିଯିବା ପାଇଁ ଭାବିଛି।
ନେକ୍ସଟ କ୍ୱେଶ୍ଚନ୍, କେଉଁ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି? ଉତ୍ତର, ଧର୍ମ ସତ୍ୟ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି। ନେକ୍ସଟ କ୍ୱେଶ୍ଚନ୍, ନିର୍ବାସିତ ବ୍ୟକ୍ତିଟି କିଭଳି ବିଜ୍ଞ ବିଶେଷ ହୋଇପାରନ୍ତା? ଉତ୍ତର, ପ୍ରବୀଣ ଜନଠାରୁ ସଦୁପଦେଶ ଶୁଣି ନିର୍ବାସିତ ବିଜ୍ଞ ହୋଇପାରନ୍ତା। ନେକ୍ସଟ କ୍ୱେଶ୍ଚନ୍, କାହାଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି? ଉତ୍ତର, ପ୍ରବୀଣ ନଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି। ନେକ୍ସଟ କ୍ୱେଶ୍ଚନ୍, ଧର୍ମ ସହିତ କ'ଣ ସରି ନୁହେଁ? ଉତ୍ତର, ଧର୍ମ ସହିତ ମଣିକାଞ୍ଚନ ସରି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଧର୍ମ ଉତ୍ସବ ମୁଖ ଦେଖିବାରେ ଘୋରବନ କେତେ ଅଭ୍ୟସ୍ତ? ଉତ୍ତର, ଧର୍ମ ଉତ୍ସବ ମୁଖ ଦେଖିବାରେ ଘୋରବନ ଅଭ୍ୟସ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଭଞ୍ଜନ, ମନ ଓ ଆଲୋକ ଏମାନଙ୍କୁ କିପରି ତୁଳନା କରାଯାଇଛି? ଉତ୍ତର, ପ୍ରଭଞ୍ଜନ, ମନ ଓ ଆଲୋକ ଗତି ତୀବ୍ର, ମନୁଷ୍ୟର ମତି ଜିଣିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପୂର୍ବ କଥା ସ୍ମରଣ କଲେ ନିର୍ବାସିତାକୁ କିପରି ଲାଗୁଥିଲା? ଉତ୍ତର, ପୂର୍ବ କଥା ସ୍ମରଣ କଲେ ନିର୍ବାସିତାକୁ ନୈରାଶ୍ୟ ଲାଗୁଥିଲା। ନେକ୍ସଟ କ୍ୱେଶ୍ଚନ୍, ବୃଥା ଭାବନାରେ କ'ଣ ମିଳେ ନାହିଁ? ଉତ୍ତର, ବୃଥା ଭାବନାରେ ଆନନ୍ଦ ମିଳେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା କ'ଣ ଥିଲା? ଉତ୍ତର, ପ୍ରିୟଜନଙ୍କ ମୁଖ ଦର୍ଶନ ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା ଥିଲା। ନେକ୍ସଟ କ୍ୱେଶ୍ଚନ୍, ଈଶ୍ୱରଙ୍କ ଦୟାର କି ମହତ୍ତ୍ୱ ରହିଛି? ଉତ୍ତର, ଈଶ୍ୱରଙ୍କ ଦୟାର ଉଦାର ମହତ୍ତ୍ୱ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି? ଉତ୍ତର, ସର୍ବସ୍ଥଳରେ ଜଗଦୀଶ୍ୱରଙ୍କ ସ୍ଥିତି। ନେକ୍ସଟ କ୍ୱେଶ୍ଚନ୍, ଦୁଃଖୀର ହୃଦୟ ଭାର କିଏ ଲଘୁ କରିଦିଏ? ଉତ୍ତର, ଈଶ୍ୱର ଦୟା ଦୁଃଖୀର ହୃଦୟ ଭାର ଲଘୁ କରିଦିଏ। ଏଇ ଥିଲା ସବୁ 1 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମରେ ଆସିବ, ଏଇ ଭିତରୁ ହିଁ ଏକ୍ଜାମରେ ଆସିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ,